ଏଇଟା ଗୋଟେ ମାନେ ପ୍ରହସନ, ଆମର ପସନ୍ଦ ନାହିଁ। ପ୍ରାୟ ଲୋକ ଆଳି ବଜାରରୁ ବେଗରେ ଇନଭାଇଟ୍ରେ ବି ଆସୁଛନ୍ତି ସ୍ୱାଗତ କରିବା ପାଇଁ। ଗୋଟେ ଆମକୁ ବି ଭାଇ ଡାକିଛନ୍ତି, ଆମେ ଆସୁଛୁ, ଆମକୁ ଆନନ୍ଦ ଲାଗୁଛି। ଆମେ ସ୍ୱାଗତ କରିବା ଆସୁଛୁ, ପୁତ୍ରବଧୂମାନଙ୍କୁ ଆମେ ଆଶୀର୍ବାଦ କରିବା ଆସୁଛୁ।
ଗୋଟେ ପଟେ ପ୍ରୀତି ଭୋଜନ ଚାଲିଥିବା ବେଳେ ଗୋଟେ ପଟେ ଜ୍ଞାତି ଭୋଜନ ଚାଲିଛି। ଗୋଟେ ପଟେ ଶୁଦ୍ଧକ୍ରିୟା ଚାଲିଥିଲା ବେଳେ ଗୋଟେ ପଟେ ଚାଲିଛି ବିବାହଘର ଭୋଜି। ଗୋଟେ ପଟେ ଡିଜେ ବାଜା ବାଜିବାଠୁ ଆରମ୍ଭ କରି ରୋଷଣୀ ପର୍ଯ୍ୟନ୍ତ ବିବାହଘର ଭୋଜି ଚାଲିଥିଲା ବେଳେ, ଉତ୍ସବ ମୁଖର ହୋଇଥିବା ବେଳେ ଗୋଟେ ପଟେ ଶୁଦ୍ଧକ୍ରିୟା ଚାଲିଛି। 10 ହାଣ୍ଡି ଭଙ୍ଗା ହେବା ବେଳେ ଗୋଟେ ପଟେ ଚତୁର୍ଥୀର ପିଣ୍ଡ ପଡୁଛି। ଗୋଟେ ପଟେ ଏତିକି ଖାଲି ତା ଭିତରେ ଡିଫରେନ୍ସ ରହିଛି ଯେ ଗୋଟିଏ ପଟେ ଶୁଦ୍ଧକ୍ରିୟା ହେଉଛି, ଗୋଟେ ପଟେ ବିବାହଘର ହେଉଛି, କିନ୍ତୁ ଗୋଟିଏ ଲୋକର ହିଁ କରାଯାଉଛି ଯେ ଦୀପାଞ୍ଜଳି ୱେଟ୍ସ ରାଜେନ୍ଦ୍ର ଦୁଇ ଜଣଙ୍କର ବିବାହଘର ହେଉଥିଲା ବେଳେ ଦୀପାଞ୍ଜଳିଙ୍କ ପରିବାର ଶୁଦ୍ଧକ୍ରିୟା କରୁଛନ୍ତି, 10 ଦିନ ପାଳୁଛନ୍ତି, ଶୁଦ୍ଧିକ୍ରିୟା କରୁଛନ୍ତି ଏବଂ ଜ୍ଞାତି ଭୋଜନ ଦେଉଛନ୍ତି। କିନ୍ତୁ ଅପରପକ୍ଷେ ରାଜେନ୍ଦ୍ର ପରିବାର ପ୍ରୀତି ଭୋଜନ ଦେଉଛନ୍ତି ଏବଂ ପ୍ରୀତି ଭୋଜନରେ ଅନେକ ଲୋକ ଗିଫ୍ଟ ଆଣୁଛନ୍ତି, ଗିଫ୍ଟ ଆଣି ଆସୁଛନ୍ତି ଯୋଉ ନବଦମ୍ପତି ରହିଛନ୍ତି ଆଶୀର୍ବାଦ କରିବାକୁ। ଆଜ୍ଞା, ନବଦମ୍ପତି କି ଆଶୀର୍ବାଦ ପାଇଁ ଆସିଛନ୍ତି?
ଆଜ୍ଞା, ନବଦମ୍ପତି ଆଶୀର୍ବାଦ କରି ଆମେ ଆସିଛୁ। ଆମ ଘର ଆଳି ନୂଆ ବଜାର, ମୋ ନାଁ ହୀରା। କିନ୍ତୁ ଏ ଶୁଭ ବିବାହକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ ଆସିଛୁ ଏ ପୁତ୍ରବଧୂଙ୍କୁ ସ୍ୱାଗତ କରିବା ପାଇଁ।
ଆଜ୍ଞା, ଗୋଟେ ପଟେ ଦଶହ କାର୍ଯ୍ୟ ଚାଲିଛି, ଦଶହ କର୍ମ ଚାଲିଛି, ଗୋଟେ ପଟେ ଚତୁର୍ଥୀ ପିଣ୍ଡ ପଡୁଛି, କଣ କହିବେ?
ଏଇଟା ଗୋଟେ ମାନେ ପ୍ରହସନ, ଆମର ପସନ୍ଦ ନାହିଁ। ପ୍ରାୟ ଲୋକ ଆଳି ବଜାରରୁ ବେଗରେ ଇନଭାଇଟ୍ରେ ବି ଆସୁଛନ୍ତି ସ୍ୱାଗତ କରିବା ପାଇଁ। ଗୋଟେ ଆମକୁ ବି ଭାଇ ଡାକିଛନ୍ତି, ଆମେ ଆସୁଛୁ, ଆମକୁ ଆନନ୍ଦ ଲାଗୁଛି। ଆମେ ସ୍ୱାଗତ କରିବା ଆସୁଛୁ, ପୁତ୍ରବଧୂମାନଙ୍କୁ ଆମେ ଆଶୀର୍ବାଦ କରିବା ଆସୁଛୁ। ଆଳି ବଜାରରେ ମୋ ଘର, ମୋ ନାଁ ହୀରା। ଏବେ ବି ମହୁମାଛିରେ ମୋର ଭାଇରାଲ ହେଇଥିଲା, ଆପଣ ଜାଣିଥିବେ। କିନ୍ତୁ ମୋତେ ଶୁଣି ବହୁତ ଆନନ୍ଦ ଲାଗିଲା। ମୁଁ ସେ ବୋହୂକୁ ଆଶୀର୍ବାଦ କରିବାକୁ ମୁଁ ଆସୁଛି।
ଆଜ୍ଞା, ଦୁଇଟା ଜନ୍ମ ଦୁଇ କୂଳକୁ।
ଆଜ୍ଞା।
ଗୋଟିଏ କୂଳର ହିତ କରିସାରିଲା ପରେ ଅନ୍ୟ କୂଳର ହିତ କରିବା ପାଇଁ ଆସନ୍ତି।
ଆଜ୍ଞା।
ଆସେ ତ ଆଜି ଗୋଟିଏ କୂଳର ହିତ ସାରିକିରି ଏଠିକି ଆସିଛନ୍ତି ନା ସେ କୂଳର ପିତା ହେଇକିରି ଏ କୂଳକୁ ଆସିଛନ୍ତି ହିତ କରିବା ପାଇଁ?
ଶୁଣ, ଦୁଇ କୂଳ ପିତା ଦୁଇ କୂଳକୁ ହିତ ଯେଉଁ କହୁଛନ୍ତି, କିନ୍ତୁ ଏମାନେ ସବୁ ଜାଣି ଶୁଣି ଏସବୁ ପ୍ରହସନ କରିଛନ୍ତି। କିନ୍ତୁ ଇଏ ଯେଉଁମାନେ କରୁଛନ୍ତି, ଏ ଯେଉଁ କାମ କରୁଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ, ସମସ୍ତେ ସ୍ୱାଗତ କରୁଛନ୍ତି। ଆଳି ବଜାର ସମସ୍ତେ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ବିବାହଘରକୁ ସମସ୍ତେ ସ୍ୱାଗତ କରୁଛନ୍ତି। ତାରି ଭିତରେ ଦେଖିପାରୁଥିବେ ଜଣେ ଯେ ଗିଫ୍ଟ ଧରି ଯାଉଛନ୍ତି ନବଦମ୍ପତିକୁ ଆଶୀର୍ବାଦ କରିବା ପାଇଁ। ତାରି ଭିତରେ ଗୋଟିଏ କଥା ତ ରହିଛି, ଗୋଟିଏ ପଟେ ଶୁଦ୍ଧକ୍ରିୟା ଚାଲୁଥିଲା ବେଳେ ଗୋଟିଏ ପଟେ ପ୍ରୀତି ଭୋଜନ ଚାଲିଛି। ଲୋକମାନଙ୍କୁ ଉତ୍ସବ ମୁଖରରେ ଭୋଜି ଦିଆଯାଉଛି। ତାରି ଭିତରେ ଯଥା ରାବଣସ୍ୟ ମନ୍ଦୋଦରୀ ପିଣ୍ଡ ପଡୁଥିଲା ବେଳେ ଆଉ ଗୋଟେ ପଟେ ଶୁଦ୍ଧକ୍ରିୟାର କର୍ମ ଚାଲିଛି। ତାରି ଭିତରେ ଆମେ ଯିବା ବର୍ତ୍ତମାନ, ତମାମ ଘଟଣା ଦେଖିପାରୁଥିବେ। ତାରି ଭିତରେ ଗୋଟିଏ କଥା ତ ସାମ୍ନାକୁ ଆସିଛି, ଏଠି ଭୋଜନ ମଧ୍ୟ ଖାଉଛି। ଆଜ୍ଞା, ନବଦମ୍ପତିକୁ ଆଶୀର୍ବାଦ କଲେ?
ଆଜ୍ଞା।
କଣ କହିବେ?
କଣ ଆଉ କହିବା?
ଏ ବିବାହଘରକୁ କେତେ ଦୂର ଆପଣ ସ୍ୱୀକାର କରୁଛନ୍ତି?
ବହୁତ ଭଲ ଅଛି।
ବହୁତ ସ୍ୱାଗତ।
ବହୁତ ସ୍ୱାଗତ।
ସ୍ୱାଗତ।
ଆଜ୍ଞା।
ଆଜ୍ଞା, ଭୋଜି ଖାଇବାକୁ ଆସିଛନ୍ତି?
ଭୋଜି ଖାଇବା ଅଛି। ସେ ଆମର ସାଙ୍ଗ ହବ, ଭାଇ ବି ହବ। ଆମେ ବହୁତ ଖୁସି ଅଛୁ। ସେ ବହୁତ ମାନେ ଖୁସିରେ ରହୁ।
ଆଜ୍ଞା, ଭଲ ପ୍ରେମ ମାନିଲାନି ବନ୍ଧ ବାଡ଼, ମାନିଲାନି ନଦୀ କି କୂଳ, ଭାଙ୍ଗି ପଳେଇ ଆସିଲେ କି?
ନିହାତି, ଆଉ ନିହାତି ଆମେ ବହୁତ ଖୁସି ଅଛୁ।
କିଏ ଡର ହେ, ଆଳି ବଜାର ଲୋକ ସମସ୍ତେ ସ୍ୱାଗତ କରୁଛୁ। ମୁଁ ହୀରା କହୁଛି, ଟୋଟାଲି।
ପ୍ୟାର କରନା ତ ଡରନା କ୍ୟା ହେ। ତାରି ଭିତରେ ଗୋଟିଏ କଥା, ବର୍ତ୍ତମାନ ଉତ୍ସବ ମୁଖର ହେଉଛି। ବର୍ତ୍ତମାନ ରାଜେନ୍ଦ୍ରଙ୍କ ପରିବାର ଗୋଟେ ପଟେ ଶୁଦ୍ଧ କର୍ମ, ଗୋଟେ ପଟେ ଚତୁର୍ଥୀ ପିଣ୍ଡ, ଯେଉଁଠି ଦୁଇ ପଟେ ବ୍ରାହ୍ମଣ ରହିଛନ୍ତି। ଗୋଟେ ପଟରେ ଅଶୁଭ କାର୍ଯ୍ୟ ହେଉଥିଲା ବେଳେ ଗୋଟିଏ ପଟରେ ଶୁଭ କାର୍ଯ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।